Everyone, welcome back to my channel Odia Vlogger Anu। ଆଉ ଆଜି ମୁଁ ଆପଣମାନଙ୍କ ସହିତ ଏଇ ମେକଅପ୍ ଲୁକ୍ଟା ସେୟାର କରିବାକୁ ଯାଉଛି, ଯେଉଁଟାକି ମୁଁ ଭ୍ୟାଲେଣ୍ଟାଇନ୍ ଡେରେ ମୋ ହଜବେଣ୍ଡଙ୍କ ସରପ୍ରାଇଜ୍ ଦେବା ପାଇଁ କେମିତି ରେଡ଼ି ହେଇଥିଲି। ତ ଚାଲନ୍ତୁ ଦେଖିନେବା ଏଇ ମେକଅପ୍ ଲୁକ୍। ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଆଗକୁ ଆଉ ବହୁତ ଜଲ୍ଦି ହିଁ ମୁଁ ଭ୍ୟାଲେଣ୍ଟାଇନ୍ ଡେର ଭ୍ଲଗ୍ ବି ଅପଲୋଡ଼ କରିବି। ତ ଷ୍ଟେ ଟ୍ୟୁନ୍ ଆଣ୍ଡ ଚାଲନ୍ତୁ ଦେଖିବା ମୁଁ ଆକୁ ମେକଅପ୍ ଲୁକ୍କୁ କେମିତି କ୍ରିଏଟ୍ କରିଛି।
ତ ଫ୍ରେଣ୍ଡସ୍, ପ୍ରଥମେ ମେକଅପ୍ କରିବା ପୂର୍ବରୁ ମୁଁ ଏଠି ମଇଶ୍ଚରାଇଜର୍ ଲଗାଉଛି ବାୟୋଟିକ୍ର। ମେକଅପ୍ କରିବା ପୂର୍ବରୁ ମଇଶ୍ଚରାଇଜର୍ ନ ଲଗାଇଲେ ମେକଅପ୍ ବହୁତ ଖରାପ ଆଉ କ୍ରାକି ଦେଖାଯାଏ। ତେବେ ମଇଶ୍ଚରାଇଜର୍କୁ ମୋ ଫେସ୍ ଆଉ ନେକ୍ରେ ଭଲ ଭାବରେ ଆପ୍ଲାଏ କରିନେବି। ତାପରେ ମୁଁ ଆପ୍ଲାଏ କରିବି ଫାଉଣ୍ଡେସନ୍। ଆଉ ମୁଁ ଏଠି କିଛି ବି ଡ୍ରାମାଟିକ୍ ଲୁକ୍ କ୍ରିଏଟ୍ କରୁନି, ବହୁତ ସିମ୍ପଲି ମେକଅପ୍ ନେଉଛି, କାରଣ ମୁଁ କୁଆଡ଼େ ବି ଯିବିନି, ବାହାରକୁ ଯିବିନି, ଖାଲି ଘରେ ହିଁ ମୋ ହଜବେଣ୍ଡକୁ ସରପ୍ରାଇଜ୍ ଦେବା ପାଇଁ କିଛି ପ୍ଲାନ୍ ବନେଇଛି। ଆଉ ସେଇ ଭ୍ଲଗ୍ ଜଲ୍ଦି ହିଁ ଆସିବ, ତ ଭ୍ଲଗ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ମୁଁ ମୋର ଫାଉଣ୍ଡେସନ୍କୁ ମୁହଁରେ ଲଗେଇ ନେଇଛି ଆଉ ମୁଁ ଆଙ୍ଗୁଳି ସାହାଯ୍ୟରେ ହିଁ ତାକୁ ବ୍ଲେଣ୍ଡ କରିଦେବି, କାରଣ ମୁଁ ବହୁତ ଟିକେ ତରତରରେ ଅଛି। ମୁଁ ତରତରରେ ଥିଲାବେଳେ କୌଣସି ମେକଅପ୍ ସ୍ପଞ୍ଜ ୟୁଜ୍ କରେନି। ତାକୁ ଭଲ ଭାବରେ ବ୍ଲେଣ୍ଡ କଲା ପରେ ମୁଁ ଟିକେ କନସିଲର୍ ମୋର ଆଇଜ୍ ଏରିଆରେ ଯେଉଁ ଡାର୍କ ସର୍କଲ୍ ଅଛି ତାକୁ ହାଇଡ଼୍ କରିବା ପାଇଁ କନସିଲର୍ ଲଗେଇଦେବି ଆଉ ତାକୁ ବି ମୁଁ ମୋର ଫିଙ୍ଗର ହେଲ୍ପରେ ହିଁ ବ୍ଲେଣ୍ଡ କରିନେବି। ଏବେ ମୁଁ ମୋର ଫାଉଣ୍ଡେସନ୍ ଆଉ କନସିଲର୍କୁ ଲୁଜ୍ ପାଉଡ଼ରରେ ସେଟ୍ କରିଦେବି। ଆଉ ଲୁଜ୍ ପାଉଡ଼ର ମୁଁ ଏଠି ନେଇଛି ଲାକ୍ମିର ଲୁଜ୍ ପାଉଡ଼ର। ତ ପାଉଡ଼ରରେ ଭଲ ଭାବରେ ସେଟ୍ କଲା ପରେ ଏବେ ମୁଁ ମୋ ଆଇବ୍ରୋକୁ ଫିଲ୍ କରିଦେବି। ଗୋଟେ ଆପଣଙ୍କ ପାଖରେ ଯଦି I pencil ଅଛି, ସେଥିରେ ବି କରିପାରିବେ, ବଟ୍ ମୋ ପାଖରେ I pencil ନାହିଁ, ସେଥିପାଇଁ ମୁଁ I ସ୍ୟାଡ଼ୋର ବ୍ରାଉନ୍ କଲର୍ ସେଡ଼୍ ନେଇକି ମୋର ଆଇବ୍ରୋକୁ ଫିଲ୍ କରିନେବି। ଏବେ ମୁଁ I makeup start କରିବି I ସ୍ୟାଡ଼ୋରୁ। I shadow ମୁଁ କିଛି ବେଶୀ ଲଗେଇବିନି, ହାଲକା ସା ହିଁ ଗୋଟେ ପିଙ୍କ କଲର୍ର ସେଡ଼୍ ହିଁ ଲଗେଇବି। ପ୍ରଥମେ ମୁଁ ଗୋଟେ ଟ୍ରାନଜିସନ୍ ସେଡ଼୍, ମାନେ ଗୋଟେ ସ୍କିନ୍ କଲର୍ ସେଡ଼୍ ନେଇକି ମୋର କ୍ରିଜ୍ ଲାଇନ୍ରେ ବ୍ଲେଣ୍ଡ କରିନେବି। ତାପରେ ଗୋଟେ ହାଲକା ପିଙ୍କ କଲର୍ ସେଡ଼୍ ନେଇକି ଗୋଟେ I shadow ଆପ୍ଲିକେଟରରେ କେବଳ ଆପ୍ଲାଏ କରିଦେବି ମୋର ଆଇଲିଡ଼୍ ଉପରେ, ବସ୍। ତାପରେ ମୁଁ ଲାଇନର୍ ଆଉ କାଜଲ ଲଗେଇ ନେବି।
फाउंडेशन और कंसीलर को सेट करने के लिए मैं लैक्मे का लूज पाउडर यूज की हूँ और उसके बाद मैं मेरी आईब्रो को फिल कर रही हूँ। एक ब्राउन कलर का आई शेडो पैलेट से लेके मैं आईब्रो को फिल कर रही हूँ और हल्का सा ही कर रही हूँ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ I look ଆମର କେତେ ସିମ୍ପଲ୍ ଆଉ କେତେ ସୁନ୍ଦର ଦେଖାଯାଉଛି।
और उसके बाद हम लोग अप्लाई करेंगे आई मेकअप स्टार्ट करेंगे और आई मेकअप में मैं कुछ ज़्यादा नहीं करूँगी, हल्का सा ही थोड़ा सा कलरफुल दिखने के लिए पिंक या रेड कलर लगाऊंगी थोड़ा सा ही।
ଯଦି ଆପଣ ବି ବେଶୀ ଡ୍ରାମାଟିକ୍ ମେକଅପ୍ ଚାହୁଁନାହାନ୍ତି, ଏମିତି ମେକଅପ୍ କରିପାରିବେ। 15 ମିନିଟ୍ ଭିତରେ ଆପଣ ରେଡ଼ି ହେଇଯାଇପାରିବେ। ମୁଁ 15 ମିନିଟ୍ରେ ହିଁ ରେଡ଼ି ହେଇଛି ଆଉ ବହୁତ ହି ଗୋଟେ ଗ୍ଲୋଇ ଆଉ ସିମ୍ପଲ୍ ଲୁକ୍ ଆପଣ ଦେଖିପାରୁଥିବେ।
तो मेकअप रिवोल्यूशन के पैलेट से ही मैं एक ट्रांजिशन शेड लेके मेरे क्रीज लाइन में ब्लेंड कर दूँगी और फिर उससे थोड़ा सा लाइट मतलब पिंक कलर का शेड लेके मेरे आई लिड के ऊपर सिर्फ अप्लाई कर दूँगी एक आई शेडो एप्लीकेटर से और मेरी आई मेकअप कंप्लीट हो जाएगा।
ଏହାପରେ ମୁଁ ଆଇଲାଇନର୍ ଲଗାଉଛି NY ବେର ଲିକ୍ୱିଡ଼ ଆଇଲାଇନର୍, ବହୁତ ହି କମ୍ ପ୍ରାଇସ୍ର, ମୁଁ ପର୍ପଲ୍ ସାଇଟ୍ରୁ କିଣିଥିଲି। ଏସବୁ ପ୍ରଡ଼କ୍ଟର ଲିଙ୍କ୍ ଅଲରେଡ଼ି ମୁଁ ମୋର ପୂର୍ବ ଭ୍ୟାଲେଣ୍ଟାଇନ୍ ଲୁକ୍ ଯେଉଁ କ୍ରିଏଟ୍ କରିଥିଲି ସେଥିରେ ଦେଇସାରିଛି।
मुझे ड्रामेटिक आई लुक बिल्कुल पसंद नहीं है, आप लोगों को पता है। और अभी मुझे कहीं पे जाना भी नहीं है, इवेंट में जाना है, तो उसके लिए मैं थोड़ा सा अप्लाई कर दूँगी और उसके बाद अप्लाई करूँगी हम आईलाइनर।
ତାପରେ ମୁଁ ଲିପଷ୍ଟିକ୍ ଆଉ କାଜଲର କ୍ଲିପ୍ଟା ମୋ ଦ୍ୱାରା ଡିଲିଟ୍ ହେଇଯାଇଛି, ସେଥିପାଇଁ ସରି। ଏବେ ମୁଁ ହାଇଲାଇଟରରେ ଟିକେ ଟିକେ ଗୋଟେ ଫ୍ୟାନ୍ ବ୍ରସ୍ରେ ନେଇକି ମୋର ଗାଲ ପାଖରେ ଟିକେ ହାଇଲାଇଟ୍ କରିବା ପାଇଁ ଆଉ ନୋଜ୍ ଏରିଆକୁ ହାଇଲାଇଟ୍ କରିବା ପାଇଁ ହାଇଲାଇଟର ଲଗାଇ ନେଇଛି। ଏବେ ଅଲମୋଷ୍ଟ ମୋର ମେକଅପ୍ କମ୍ପ୍ଲିଟ୍ ହେଇଯାଇଛି। ମେକଅପ୍ ସେଟିଂ ସ୍ପ୍ରେରେ ମୁଁ ସେଟ୍ କରିନେବି ମେକଅପ୍କୁ। ତ ଫ୍ରେଣ୍ଡସ୍, ଏବେ ମୁଁ କିଛି ଜୁଏଲାରୀ ଆଉ ବିନ୍ଦି ସହିତ ରେଡ଼ି ହେଇଯାଇଛି ଆଉ ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍। କେମିତି ଲାଗୁଛି କମେଣ୍ଟ କରିକି ନିହାତି ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଛି ଆଉ ଆପଣ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଇଡ଼୍ର ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ଭୁଲିବେନି।